ଆଜି ମୋ ଆଶା ଡାର୍ଲିଂର ହନିମୁନ୍ ନାଇଟ୍। ଏକଥା ଭାବିଲା ବେଳକୁ ମୋ ହାର୍ଟ ଭିତରୁ ହୃଦୟଟା ଅଲଗା ହେଇଯାଉଛି। ହେଇ ହେଇ, ମୋ ଆଖି ଦେଖିଲା ଆଶା ଡାର୍ଲିଂ ନାଲି ଶାଢ଼ୀ, ନାଲି ଓଢ଼ଣୀ ପିନ୍ଧି ବଧୂ ବେଶରେ ବସିଛି, ଆଉ ପବିତ୍ର ମାନସିଂର ହାତ ଧରି ବେଦୀରେ ବସିଛି ନା, ଆଉ ମୁଁ ଶଳାଟି ବହୁ କଷ୍ଟରେ ବେଦୀ ତଳେ ବସିଛି। ହେଇ ଏଇ ପବିତ୍ର ମାନସିଂର ହାତ ଧରି ତା ଘରକୁ ଚାଲିଗଲା। ଆଉରେ ଶଳା, ଏ ଅଲଜ୍ଜା ଜୀବନ ରଖିବିନି, ଆଜିରେ ଶଳା ତୋଷ କରିଦେବି। ଏଇ ଏଇ ପବିତ୍ର ମାନସିଂ, ପବିତ୍ର ମାନସିଂ, ପବିତ୍ର ମାନସିଂ ମୋ ଆଶା ଡାର୍ଲିଂକୁ ବାସର ଘରକୁ ନେଲା। ମୁଁ ଶଳାଟି ବିଷ ବୋତଲ ଖୋଲିଲି। ପବିତ୍ର ମାନସିଂ ମୋ ଆଶା ଡାର୍ଲିଂକୁ କୋଳ କଲା। ମୁଁ ଶଳାଟି ବିଷ ପିଇବି, ବିଷ। ଆଶା ଡାର୍ଲିଂ ହସୁଥିବ, ମୁଁ ବିରହରେ ଗାଇବି ମୋନାଲିସା। କାହିଁ ଛାଡ଼ି ଚାଲିଗଲୁ ମୋତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମୋତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ।
ମୁଁ ଆସିଗଲି ରେ ଗାତ ପଚା।
କିଏ ତମେ ଗଣେଶ ମାର୍କା ନାରୀ?
ମୁଁ ତୋରି ଘରଣୀ ପାର୍ବତୀ ଅମ୍ମା।
କିରେ ହେଇ, ମୋର ତ ଫୁଲ ଘର ତିଆରି ହେଇନି, ତାଜା ଯାଇ ଯାଇଛି, ଘରଣୀ ଆଇଲା କୋଉଠୁ ବେ?
ଆସିବ ଏମିତି।
ହଁ?
ଏଇ ନେ।
ଦେଖିଆ କଣଟେ ଦେଖଉଛୁ।
ପଢ। ୟାକୁ ପଢିଲେ ଜାଣିପାରିବୁ ମୁଁ କିଏ ଆଉ ମୁଁ ତୋର କଣ ହେବି।
କିଲୋ, ମୁଁ କଣ ଆମ୍ବୁଲାନ୍ସ ଡ୍ରାଇଭର ନା କଣ ବେ? ଇଏ କଣ ବେ?
ଜନନୀ ସୁରକ୍ଷା କାର୍ଡ।
ହଁ।
ପଢ।
ପାର୍ବତୀ ଚମ୍ପତି ରାୟ, ସ୍ୱାମୀ ପ୍ରିୟବ୍ରତ ଚମ୍ପତି ରାୟ, ସାପ ଅରଣ।
ନେ, ୟାକୁ ବି ପଢ।
ୟାକୁ ବି ପଢିବି?
ନେ ପଢ।
ଏଥିରେ କଣ ଅଲଗା ଅଛି? ଇରେ ହେଇ, ବାହାଘର କାର୍ଡ। ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ। ମହାଶୟ ମହାଶୟ, ଚରଣ ଚମ୍ପତି ରାୟଙ୍କ ଏକମାତ୍ର ପୁତ୍ର ପ୍ରିୟବ୍ରତ ଚମ୍ପତି ରାୟଙ୍କ ସହ ଷଣ୍ଢପୁର ନିବାସୀ ଦଣ୍ଡଧାରୀ ଷଣ୍ଢଙ୍କ ଏକମାତ୍ର କନ୍ୟା ପାର୍ବତୀ ଷଣ୍ଢ ସହ ଡଟ ଡଟ ଡଟ। ଇରେ ହେ, ଇଏ ତ ମୋରି ବାହାଘର କାର୍ଡ। ଏ ତୋ ସହିତ ମୋର ବାହାଘର ହେଇଛି ବୋଲି କାହିଁ ତ ମୋର ସେ କଥା ମନେ ପଡ଼ୁନି। କିରେ ହେଇ, ଯଦି ତୋ ସହିତ ମୋର ବାହାଘର ହେଇଛି, ଆଚ୍ଛା କହିଲୁ ଦେଖିବା, ମୁଁ ବେଦୀରେ କୋଉ ପାଖରେ ତୋର ବସିଥିଲି?
ବେଦୀରେ ତୁ ମୋ ଡାହାଣ ପାଖରେ ବସିଥିଲୁ।
ହଁ।
ମୁଁ ତ ବାଁ ପାଖରେ ବସିଥିଲି। ଆଉ ନନା?
ନନା କୋଉ
ନନା ଆମ ଆଗ ସାମ୍ନାରେ ବସିଥିଲେ।
ଶଳା ଏତେ ପ୍ରମାଣ ଯେତେବେଳେ ଦଉଛି, କଥାଟା ସତ। କିଲୋ, ତୋର ମୋର ବାହାଘର ସିନା ହେଇଥିବ, ହେଲେ ଆଉ କିଛି ହେଇନଥିବ। ଖାଲି ବାହାଘର ହେଇଥିବ, ବାହାଘର ପରେ ଆଉ କିଛି ହେଇନଥିବ।
ହବ କେମିତି ତୁ ଜାଣିବୁ କଣ?
ହଁ?
ତୁ ତ ଗଞ୍ଜେଇ ଖାଇ ନିଶାରେ ଘୁମା କୁକୁଡ଼ା ଭଳିଆ ପଡି ରହିଥିବୁ, ଆଉ ଜାଣିବୁ କେମିତି?
କିଲୋ ହେଇ, ପଡ଼ି ରହିବି ନେଇ? କିଲୋ, ମଣିଷ କେତେ ସ୍ୱପ୍ନ ଦେଖିଥିଲା, ହିନ୍ଦୀ ହିରୋଇନ ବିପାଶା ବସୁ କି ନହେଲେ ଓଡ଼ିଆ ଚଳଚ୍ଚିତ୍ର ହିରୋଇନ ଅର୍ଚିତା କି ନହେଲେ ଯାତ୍ରା ପାର୍ଟି ହିରୋଇନ ଜୁଲି ପଣ୍ଡାକୁ ବାହା ହେବି ବୋଲି। ମୋ ବୋପା ଶଳାଟି ଟଙ୍କା ଲୋଭରେ ତୋ ଭଳିଆ ପଚା ମାଲ ସହ ମୋର ବାହାଘର କରିଦେଲା। କିଲୋ, ତାଙ୍କୁ କିଛି ନ ଦେଇ ତେତେ ଦେଇଥାନ୍ତି ନା ବେଇ? ହଁ।
ଏଇ ଦେଖୁନୁ।
ହଁ।
ମୁଁ ଏତେ ପାଇଗଲି ଯେ ମୋର ପୁରା ସବୁ ଫୁଲ। ଆଉ 2 ମାସ 18 ଦିନ 8 ଘଣ୍ଟା ପରେ ତୁ ବାପ ଡାକ ଶୁଣିବୁ।
ଏଡେ ବଡ଼ ମଣିଷ, ସବୁ ଫୁଲ, ଫାଙ୍କା ନାହିଁ। କିଲୋ, ଇଏ ମୋତେ ବାପା ଡାକିବ?
ଆଉ କାହାକୁ ଡାକିବ?
ଆଁ?
ମୁଁ ତତେ ବେଦୀରେ ବସି 3 ଘଣ୍ଟା 17 ମିନିଟ ବାହା ହେଇଛି ମାନେ ଏଣୁ ମୋ ପିଲା ତତେ ବାପ ଡାକିବ। ମୁଁ ଯୁଆଡେ ଗଲେ ବି ତୋର।
ଏ ଅସତୀ ଅନାର୍ଯ୍ୟା ନାରୀ, ଚୁପଚାପ ଏଠୁ ପଳା, ତା ନହେଲେ ମୋ 440 ରୂପ ଦେଖିବୁ।
ଏ, ତୁ ବି ମତେ ଚିହ୍ନିନୁ।
ହଁ?
ମୁଁ ବି ତତେ ଏଇଠି ଏଇଠି ଦେଖେଇଦେବି।
ଏ କଣ ଏଠି ସେଠି ଦେଖିବୁ?
ଏଠି ସେଠି ମାନେ 880 ଦେଖେଇଦେବି। ହଁ, ଦେଖ।
ହଁ, ଦେଖିଆ।
କଣ ଆଣିଛି।
ଏମିତି ଦେଖାଉଛୁ।
ଦେଖ ମୁଁ କଣ ଆଣିଛି। Court paper. Court ପେପରରେ ସଫା ସଫା ଲେଖା ହେଇଛି, ମୁଁ ତ ବର୍ତ୍ତମାନର ସ୍ତ୍ରୀ, ଏଣୁ ମୋ ପିଲା ତତେ ବାପ ଡାକିବ। ମୁଁ ଯୁଆଡେ ଗଲେ ବି ତୋର। ମତେ ଯଦି ଗ୍ରହଣ ନ କରୁ, ତମ ବାପ ପୁଅ ଦି ଜଣଙ୍କୁ ଝରପଡା ଜେଲରେ ନେଇ ଚାକି ପେସେଇ ଦେବି। ହଁ।
ଇଲେ ଚକି ପେଶିଲେ ପଶିକା ପେଶିବି, ତୋ ଭଳିଆ ଅସତୀ ନାରୀକୁ ମୋ ଘରେ ରଖିବିନି। ଚୁପଚାପ ପଳାଠୁ।
ରଖିବୁନି?
ମୋଟେ ରଖିବି ନାହିଁ।
ମତେ ବାହା ହେଇଛୁ ମାନେ ରଖିବୁ।
ଏ ଚୁପଚାପ ପଳାଠୁ।
ମତେ ରଖିବୁ?
ଏ ଯାବେ।
ଆବେ ରଖିବୁ ମତେ।
ଆବେ ଯାଉଛୁ ନା ଦେଖିବୁ ବେ?
ମତେ ରଖିବୁ।
ଆବେ ଯାଉଛୁ?
ରଖିବୁ ମତେ।
ବ୍ଲଡ ପ୍ରେସର ବଢା ନାଇଁ ବେ।
ରଖିବୁ ମତେ। ଚୁପ୍।
ପଳାଠୁ।
ମୁଁ ତ ସ୍ତ୍ରୀ ମାନେ ମତେ ରଖିବୁ।
ଏ ଅସତ୍ୟ।
ଏ, ରଖିବୁ ମତେ।
ଆବେ ଯାଉ।
ରଖିବୁ ମତେ।
ମାରୁଛୁ କାହିଁକି?
ମାରୁଛି କାହିଁକି?
ହଁ।
ବେ, ଗଞ୍ଜେଇ ନିଶାରେ ଘର ଭିତରେ କାହା ସାଙ୍ଗରେ ପାଟି କରୁଛୁ ବେ? ଏ ଲଗେଜ କାହାର?
ସେଇ କଥା ପଚାରୁନୁ।
ଏ କିଏ?
ଇଏ ତ ବୋହୁ।
ବୋହୁ?
ହଁ।
ବେ, ଦି ଦିଟା ବାହାଘର ପୁରା ହେଇପାରିଲାନି, 3 ନମ୍ବର ହୁକଟା ଛିଡି ପଡିଲା। ବୋହୁ କୋଉଠୁ ଆସିଲା?
ମୋ ଅଧା ବାହାଘରର, ମୋ ଅଧା ବାହାଘରର ଇଏ ଦେଢା ବୋହୁ।
ପ୍ରଣାମ ଶ୍ୱଶୁର ବାପା।
ହଁ।
ନାତି ଗଣେଶ ଅମୁଆ ଦେଉଳରେ କ୍ରିକେଟ ଖେଳୁଛି ରେ ପ୍ରିୟ।
ହଁ ବାପା, ଫାଦର।
ଇଏ ଆମ ବଣୁଆ ଷଣ୍ଡର ଝିଅ ପାରଟି।
ଏ ପରଫେକ୍ଟ ଚିହ୍ନିଲ।
ତୋ ଦ୍ୱିତୀୟ ସ୍ତ୍ରୀ।
ଏଇଟା।
ବେ, ଯେ ଗଞ୍ଜେଇ ଧୁଆର ଚଉଠି ଘର ଛାଡିକି ପଳେଇ ଯାଇଥିଲା, ଇଏ ସେଇ ପାରଟି?
ଇଏ ସେଇ।
କଣ ପାଇଁ ଆଇଛି?
ୟାର ମୋ କଥା ମନେ ପଇଲା। ଗଞ୍ଜେଇ ଧୁଆ ତାକୁ ମହ ମହ ହେଇ ବାସିଲା। ସେଇଥିପାଇଁ ଚାଲି ଆଇଛି।
ହଁ ସ୍ୱାମୀର ବାପା।
ହଁ ସ୍ୱାମୀର ବାପା।
ମୋ ନାଁ ପାର୍ବତୀ। ତମେ ମତେ ଶରଧାରେ ପାର ବୋଲି ଡାକନି।
ହେଲେ ମା, ଆସିଲ ଆସିଲ, ଇଏ ରୂପ ବେଶର କାହିଁକି ଆସିଲ?
ସେଇ କଥା।
ଇଏ ରୂପ ବେଶ ଦେଖିଲେ ସାହି ପଡ଼ିଶା ଆମକୁ ଚଳୁ ଚଳୁ ସବୁ ଚଳୁ କରିଦେବେ ମା।
ସେଇ କଥା ମୁଁ ତାକୁ ସେତିକି ବେଳୁ ବୁଝଉଛି। କିଲୋ, ତୁ ତ ଆଇଲୁ ଆଇଲୁ ଏ ଦେଢା ରୂପରେ। କହୁଛି ଏ ଘରେ ରହିବ, ତା ଛୁଆ ମତେ ବାପା ଡାକିବ।
ଏଇଠି ରହିବ?
ହଁ।
କସ୍ମିନ କାଳ ହେଇପାରିବନି।
ସେଇ କଥା।
ବା, ଇଏ ଗଣେଶ ମାର୍କା ଝିଅ ଇଏ ଘରେ ରହିପାରିବନି।
କେମିତି ରହିବ?
ହଁ ବେ, ସେ ହାତରେ କଣ ଧରିଛୁ?
ସେଇ କଥା ଦେଖୁନୁ।
କଣ ଧରିଛୁ?
ଆମେ ସିନା ମନା କରୁଛେ। ଇଏ 8 ଆଂଶିଆ କିଳା ଖଞ୍ଜି ଦେଇଛି।
କଣ 8 ମାସିଆ କିଳା ଖଞ୍ଜିଛି?
କିରେ, ଇଏ ମୋ ପାଇଁ ଜହର, ତୋତେ ଯିବାକୁ ପଡିବ ସହର।
ଏଇଠିକି ଆଣି।
ଦେଖେ, କୋର୍ଟରୁ ଜଜ ସଫା ସଫା ଲେଖି ଦେଇଛନ୍ତି, ଏଇଠି ରହିବ।
ବକାଲିଆ କଥା କନା, ଦେଖା ମତେ କଣ
ଦେଖେ, ଏଇଠି ରହିବ ସେ।
ଇରେ ପ୍ରିୟ, ବୋଉ ଆମର ଚାରିଆଡୁ ଠିପି ବନ୍ଦ କରିଦେଇ ଆସିଛି। ଆଉ ଆଉ ଲେଟ୍ କରନା।
ଆଉ ଖୋଲା ନାହିଁ।
ଯା, ବନ୍ଦାପନା ଥାଳିଟା ନେଇ ଆସିବୁ। ବନ୍ଦାପନା କରି ଘର ଭିତରକୁ ନେବାକୁ ପଡିବ।
ଇଏ କଣ?
ଆଉ କଣ ଇଏ ବୟସରେ ଯାଇକି ମୁଁ ଜେଲରେ ଚକି ପଶିବି?
ହାଇଟି ସ୍ୱାମୀର ବାପା।
କଣ ହେଲା?
ମୁଁ ତମକୁ ଆଣ୍ଠୁ ମାଡ଼ି ପ୍ରଣାମ ହେଇପାରୁନି ବୋଲି ତମେ ମନ ଦୁଃଖ କରିବନି।
ଜମା ମନ ଦୁଃଖ କରିବିନି।
ସେଥିପାଇଁ ମୁଁ ଦାୟୀ ନୁହଁ।
ଆଉ?
ଦାୟୀ ହଉଛନ୍ତି ତମର ଏଇ ଫକଡ଼ ପୁଅ। କୁଆର ପୁନେଇ ଭାରରେ ମିଠା କି ଉଖୁଡ଼ା ଆଣିଥାନ୍ତି। ସେ ସବୁ ମୁଁ କିଛି ଆଣିନି।
ଆଉ କଣ ଆଣିଛୁ?
ମୋ ବାପା ଏମଆର ମଠରେ ଚାକିରି କରିଥିଲେ।
ହଁ, ହଁ।
ସୁନା ଇଟା ଚାରିଟା ଆଣିଥିଲେ, ସେଥିରୁ ଗୋଟେ ନେଇ ଆସିଛି।
ସୁନା ଇଟା?
ହଁ, ଏଇ ଆଟାଜରେ ଅଛି। ଆଉ ଲକ୍ଷେ ଟଙ୍କା ବି ଅଛି। ଆଉ ସେ ଲକ୍ଷେ ଟଙ୍କା କୋଉ ଟଙ୍କା କହିଲେ?
କୋଉ ଟଙ୍କା?
ସବୁ ଚିଟ୍ ଫଣ୍ଡ ଟଙ୍କା।
ଇରେ ହେଇ।
ଜିଭ ବୁଝିବେ ନାଳ।
ପ୍ରିୟ ବେ, ଲକ୍ଷ୍ମୀ ଆସିଛନ୍ତି ଘର ଭିତରକୁ। ଆଉ କଣ ଲକ୍ଷ୍ମୀ କି ଛାଡ଼ିବି?
ନାଇଁ।
ଲକ୍ଷ୍ମୀ ନେଇକି ଘର ଭିତରକୁ ଯିବାକୁ ପଡିବ।
ଇଏ ଲକ୍ଷ୍ମୀ ନୁହଁ।
ଆଉ କଣ?
ଫାଦର ପିତା, ଇଏ ଲକ୍ଷ୍ମୀ ନୁହଁ, ଇଏ ଅଲକ୍ଷ୍ମୀ।
ଅଲକ୍ଷ୍ମୀ?
ସେ କଣ କହିଲା ତୋ କାନରେ ଶୁଭିଲାନି ନା?
ନା, ଶୁଭିଲାନି।
ଇଏ କଣ କହିଲା? ଏମାର ମଠ ଇଟା। ବର୍ତ୍ତମାନ ଯାହାକୁ ପୋଲିସ ଖୋଳତାଡ଼ କରି ଖୋଜୁଛି।
ହଁ ହଁ
ବୁଝିଲୁ? ଆଉ ଚିଟ୍ ଫଣ୍ଡ ଟଙ୍କା ତାକୁ ଧଇଲେ ଫୁଲ ବାମ୍ଫ ଚୌଦ୍ୱାର ଜେଲରେ କି ଏରୋଡାରେ।
ତୁ ଚଣ୍ଡାଳ କିଛି ଜାଣିନୁ ସେ ବିଷୟରେ।
ହଁ, ଜାଣିଛୁ।
ବେ, ଲକ୍ଷ୍ମୀ ଆସିଛନ୍ତି ମୋ ଘର ଭିତରକୁ।
ଏଇଠି ସ୍ୱାମୀର ବାପା।
କଣ ହେଲା?
ଆଉ ପଦେ କଥା।
କଣ ଅଛି କହିଲୁ କହ।
କୋର୍ଟର ଦ୍ୱିତୀୟ ପୃଷ୍ଠାରେ ଲେଖା ହେଇଛି।
କଣ ଲେଖା
ମୋ ସହିତ ମୋ ବର୍ତ୍ତମାନର ସ୍ୱାମୀ ରହିବେ, ତାଙ୍କ ସହିତ ତାଙ୍କ ମା ରହିବେ, ତାଙ୍କ ମା ସହିତ ତାଙ୍କ ଭଉଣୀ ରହିବେ, ତାଙ୍କ ଭଉଣୀ ସହିତ ତାଙ୍କ ଦିଅର ରହିବେ, ଏମିତି ତାଙ୍କ ବନ୍ଧୁବାନ୍ଧବ ନେଇ ସମସ୍ତେ ରହିବେ।
ସମସ୍ତେ ରହିବେ?
ଫାଦର ପିତା।
କଣ?
କିରେ, ଆମର ଘରେ କା ଘର କାହିଁ କିରେ? ଇଏ ଗୋଟା ପଞ୍ଚାୟତ ଲୋକ କି ଗୋଟା ବ୍ଲକ ଲୋକ ରଖିବ? ମୁଁ ଶୋଇବି କୋଉଠେ, ତୁ ଶୋଇବୁ କୋଉଠେ?
ତୁ ବାହାର ପିଣ୍ଡାରେ ଶୋଇବୁ।
ଆଉ ତୁ?
ଖଟ ତଳେ ଶୋଇବୁ।
ଆଉ ଖଟ ଉପରେ କଣ ତୋ ସମୁଦୁଣି ଶୋଇବ?
ବେ, ମୋ ନାତି ଶୋଇବ, ମୋ ବୋଉ ଶୋଇବ, କହିଲା କିଏ ଶୋଇବ?
ସେଇଠି ସ୍ୱାମୀର ବାପା।
କଣ ହେଲା?
ଆଉ ପଦେ କଥା।
କଣ କେତେ ପଦେ କଥା କହୁଥିଲ ତୁ?
ବଢା ନେଇ।
ମୁଁ ତମକୁ ଆଣ୍ଠୁ ମାରି ପ୍ରଣାମ ହେଇପାରୁନି ବୋଲି ତମେ ମନ ଦୁଃଖ କରିବନି।
ଆଉ ଠିଆ ଠିଆରେ ମାରୁନୁ।
ନାଇଁ ନାଇଁ।
ମୁଁ ଖଲାସ ହେଇଯାଏ, ତମକୁ ପ୍ରତିଦିନ ଆଣ୍ଠୁ ମାରି ପ୍ରଣାମ ହେବି।
ସିଏ ଆଉ ଖଲାସ ହବନି।
ହଁ, ହଁ।
ଆଉ ସୋରିଷ ରସୁଣ ତେଲ ଫୁଟାଇ ତମ ଗୋଡରେ ଡେଲି ମାଲିସ କରିଦେବି।
ଆଉ ଲକ୍ଷ୍ମୀ ଯେତେବେଳେ ଆସନ୍ତି କେତେ ମାଲିସ କରିବେ। ଏଇ ମା, ତମେ ଗୋଟେ କାମ କର, ତମେ ବାଁ ପାଦ ପକେଇକି ଦୁଆମର ମୁହଁରେ ଆଗକୁ ଚାଲ, ମୁଁ ପଛେ ପଛେ ଯାଉଛି। ହେଲା?
ଲକ୍ଷ୍ମୀ ପାଦ ପକେଇଲେ ଚଳିବନି।
ଲକ୍ଷ୍ମୀ ନେଇକି ଏ ପ୍ରିୟ, ସେ ଲଗାଟା ଆମ ମୁଣ୍ଡକୁ ଧଇଲ।
ହଁ। ହା, ନେଇକି ଯିବୁ ବୋଲେ।
ଏ ମା, ସେ କଥା ଶୁଣିବନି, ତମେ ମୁଣ୍ଡକୁ ଧଇଲ ଟିକେ। ଧର।
ଚାଲ।
ଯା।
ଏ ପ୍ରିୟ, ଚାଲିଲି।
ହଁ। ହଁ।
ମୋ ପଛେ ପଛେ ଆ।
ହଁ।
ହେଲା।
ତୋ ପଛେ ପଛେ ଯିବି କ'ଣ ଜେଲକୁ ଯିବାକୁ କିରେ? ତୁ ଯୋଉ କିଳା ସାଥିରେ ନେଇକି ଯାଉଛୁ ଚୌଦ୍ୱାର ଜେଲ କି ନହେଲେ ଏରୋଡ଼ା ଜେଲ ଯିବୁ, ମୁଁ ତୋ ସାଥିରେ ଯିବି ନା ବାମ୍ଫ ନେବାକୁ? ନା, ଫାଦର ପିତା କଥା କିଛି ଶୁଣିବିନି। ମୁଁ ଆଗ ଦେଖେ ମୋ ଆଶା ଡାର୍ଲିଂ କ'ଣ କରୁଛି। ଆଶା ଡାର୍ଲିଂ, ଆଶା, ଆଶା, ଆଶା ଡାର୍ଲିଂ।